ରାଜଧାନୀରେ ସାଇବର ଠକଙ୍କ ଠକେଇର ନୂଆ ତରିକା। ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲି ପୁଅଙ୍କୁ ବ୍ଲାକମେଲିଂ କରୁଛନ୍ତି ଲୁଟେରା। ଫେସବୁକରେ ସାଙ୍ଗ ହେଉଛନ୍ତି, ପରେ ନଗ୍ନ ଫଟୋ ଆଉ ଭିଡିଓ ମାଗୁଛନ୍ତି। ଫଟୋ ଭିଡିଓ ପାଇଲେ ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। ଏଭଳି ଅଭିଯୋଗ ପାଇଛି ସାଇବର ହେଲ୍ପ ଡେସ୍କ। ଏହି ମାମଲା ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ସାଧାରଣତନ୍ତ୍ର ଦିବସରେ 38ଟି ସାଇବର ଠକେଇ ହୋଇଛି। ଗତ 3 ଦିନରେ 123 ଜଣଙ୍କୁ କଲ୍ କରି ଟଙ୍କା ଲୁଟିଛନ୍ତି ଲୁଟେରା। କେବଳ ଭୁବନେଶ୍ୱରକୁ ଆସିଛି 46 ଅଭିଯୋଗ।
କେମିତି ସାଇବର ଠକ ଜାଣୁଛି ଆପଣଙ୍କ ଡାଟା? କେଉଁଠାରୁ ହେଉଛି ଆପଣଙ୍କ ଡାଟା ଲିକ୍? କିଏ ସାଇବର ଠକକୁ ଦେଉଛି ବ୍ୟାଙ୍କ ଓ ମୋବାଇଲ ଡିଟେଲ୍ସ? ସାଇବର ଅପରାଧକୁ ନେଇ ଅଭିଯୋଗ ପରେ ଏପରି ପ୍ରଶ୍ନ ଉଠିବାରେ ଲାଗିଛି। ଏନେଇ ଏକ ଅଭିଯୋଗ ଅନୁସାରେ କାର୍ଡ ବ୍ଲକ୍ କରିବାକୁ କହି ଠକ ପୋଛି ନେଇଛି 50,000 ଟଙ୍କା। ବାଲିଅନ୍ତା ଥାନା ବାଳକାଟି ଅଞ୍ଚଳର ସୌମେନ୍ଦ୍ର ସାହୁ ଥାନାରେ କରିଛନ୍ତି ଗୁରୁତର ଅଭିଯୋଗ। କ୍ରେଡିଟ୍ କାର୍ଡ ବ୍ଲକ୍ କରିବା ନେଇ ସମ୍ପୃକ୍ତ ବ୍ୟାଙ୍କର କଷ୍ଟମର କେୟାରକୁ ଫୋନ୍ କରିଥିଲେ। କିଛି ସମୟରେ ଏକ ଅଜଣା ନମ୍ବରରୁ କାର୍ଡ ବ୍ଲକ୍ ନେଇ ତାଙ୍କ ଫୋନ୍କୁ କଲ୍ ଆସିଥିଲା। ଆଉ ପ୍ରୋସେସ୍ ଫଲୋ କରିବା ପାଇଁ ଠକ କହିଥିଲା। ଆଉ ତାପରେ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଗାୟବ ହୋଇଗଲା। ଏଠି ପ୍ରଶ୍ନ, କଷ୍ଟମର ସର୍ଭିସର ଅଧିକାରୀ ସାମିଲ ହୋଇଛନ୍ତି କି ଏଭଳି ଏକ ନେଟୱାର୍କରେ? ସାଇବର ଠକଙ୍କୁ ଲୋକଙ୍କ ତଥ୍ୟ ଦେଉଛନ୍ତି କି କଷ୍ଟମର ସର୍ଭିସ କର୍ମଚାରୀ? ଯାହାକୁ ନେଇ ପୋଲିସ ତନାଘନା କରୁଛି।
ଅଥରାଇଜଡ କଲ୍ ସେଣ୍ଟରକୁ କଲ୍ କଲା ପରେ ମଧ୍ୟ ତାଙ୍କର ତଥ୍ୟ ଠକମାନଙ୍କ ପାଖରେ ପହଞ୍ଚିବା, ଏଇଟା ଅଧିକ ତଦନ୍ତ ସାପେକ୍ଷ। ତା ଭିତରେ ଆମେ ଦେଖୁଛୁ ଆଇଦାର କୌଣସି ସଫ୍ଟୱେର୍ ମାଧ୍ୟମରେ, ଆପ୍ ମାଧ୍ୟମରେ ତାଙ୍କର ମୋବାଇଲରୁ ଇନଫର୍ମେସନ୍ ଚୋରି ହେଇଛି କିମ୍ବା କୌଣସି କଲ୍ ସେଣ୍ଟରରୁ ତାଙ୍କର ଡାଟା ଲିକ୍ ହେଇଥାଇପାରେ। ଅଧିକାଂଶ ଏଇ ଯେଉଁ ସାଇବର ଫ୍ରଡ଼୍ ଅଟକେଇ ଦେଇପାରିବା ଯଦି ଆମେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଆଧାର ନମ୍ବର, କାର୍ଡ଼ ନମ୍ବର, OTP, ଏଗୁଡ଼ାକ ଆମେ କାହାକୁ ସେୟାର କରିବା ନାହିଁ ଓଭର ଫୋନ୍ରେ।
କେବଳ ଡାଟା ନୁହେଁ, ଫେସବୁକରେ ଫ୍ରେଣ୍ଡସିପ୍ ପଠାଇ ରୋଡମ୍ୟାପ୍ ତିଆରି କରୁଛନ୍ତି। କିଛି ଦିନର ଚାଟିଂ ପରେ ସେକ୍ସି ଚେହେରା ଦେଖାଇ ଟଙ୍କା ଲୁଟିବା ପାଇଁ କରୁଛନ୍ତି ବ୍ଲାକମେଲିଂ। ଏଭଳି ଅନେକ ଯୁବକ ଶିକାର ହୋଇଥିବା ନେଇ ସାଇବର ହେଲ୍ପ ଡେସ୍କକୁ ରିପୋର୍ଟ ଆସିଛି। ସାଇବର ହେଲ୍ପ କାର୍ଯ୍ୟକ୍ଷମ ହେବା ଦିନଠାରୁ ATM card ଏବଂ UPI ଦ୍ୱାରା ଠକେଇ ହୋଇଥିବା ସର୍ବାଧିକ କଲ୍ ଆସିଛି। ଗତ 3 ଦିନରେ 123ଟି କଲ୍ ହେଲ୍ପ ଡେସ୍କକୁ ଆସିଥିବା ବେଳେ 10,38,000 ଠକେଇ ହୋଇଥିବା ପୋଲିସ ରିପୋର୍ଟ ଦେଇଛି। ସାଇବର ହେଲ୍ପ ଡେସ୍କକୁ ଠକେଇ ନେଇ ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି।
ଆମର help desk, cyber crime help desk EPD ଭୁବନେଶ୍ୱରରେ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ ଯେବେଠୁ ଖୋଲିଛେ, ପାଖାପାଖି ପ୍ରତ୍ୟେକ ଦିନ 40ରୁ 50 କଲ୍ ଆସୁଛି। ଗତ 3 ଦିନରେ ମଧ୍ୟ ଭୁବନେଶ୍ୱରର ପାଖାପାଖି 50ଟା କଲ୍ ଆସିଛି। ଏବେ ବି ଯେହେତୁ ଟିକେ ଆୱାରନେସ୍ର ଅଭାବ ଅଛି, ନମ୍ବରଟା ଯେଉଁ ଜାରି କରାହେଇଛି କେବଳ ଭୁବନେଶ୍ୱର ପାଇଁ କରାହେଇଛି, କିନ୍ତୁ କିଛି ଲୋକ ଜାଣି ନପାରି ଭୁବନେଶ୍ୱର ବାହାରୁ ମଧ୍ୟ କଲ୍ ଆସୁଛି।
ସାଇବର କ୍ରାଇମ୍ ରୋକିବାକୁ ହେଲେ ସଚେତନତା ହିଁ ଶେଷ ବାଟ। ସେପଟେ ଭୁବନେଶ୍ୱର କମିଶନରେଟ ପୋଲିସର ସାଇବର ଡେସ୍କ କାର୍ଯ୍ୟକ୍ଷମ ହେବା ପରେ ଅନ୍ୟ ଜିଲ୍ଲାରେ ସାଇବର ହେଲ୍ପ ଡେସ୍କ ଖୋଲିବାକୁ ପ୍ରସ୍ତୁତ ହେଉଛି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।